ଅଛି, ମୋ କଥାକୁ ଥରେ ଭଲ ଭାବରେ ଚିନ୍ତା କରିବ କେଦାର।
କେଦାର, ଏବେ ତମକୁ ଆଲର୍ଟ ରହିବାକୁ ପଡ଼ିବ। କିଏ ଜାଣେ କେତେବେଳେ ତମ ମୁହଁରୁ ଏମିତି କିଛି କଥା ବାହାରିଯିବ ଯୋଉଟାକୁ ନେଇ ସେ କୋର୍ଟରେ ଆମ ଏଗେନଷ୍ଟରେ ୟୁଜ୍ କରିବ। ତେଣୁ ୟାକୁ ଜଗି ରଖି ରହିବ। ତମେ ରେଡି ହୁଅ କେଦାର, ମୁଁ ତମକୁ ଚା ଦଉଛି। କେଦାର, ତମେ ବ୍ରେକଫାଷ୍ଟ କରିନିଅ, ସେତିକି ଭିତରେ ମୁଁ ରେଡି ହେଇଯାଉଛି। ପୁରୁଣା ଦିନ ଭଳିଆ ଆମେ ପୁଣି ଥରେ ସାଙ୍ଗ ହେଇ ଅଫିସ ଯିବା। ସାମ୍ନାରେ ଉଠ, ମୋର ଅଫିସ ଯିବାର ଅଛି। ତା ଛଡ଼ା ତମ ସହ ଏଠି ଠିଆ ହେଇ ଆର୍ଗୁମେଣ୍ଟ କରିବା ପାଇଁ ମୋ ପାଖରେ ଜମାରୁ ବି ଟାଇମ୍ ନାହିଁ।
ମୋର ବି ଆର୍ଗୁମେଣ୍ଟ କରିବା ପାଇଁ ସମୟ ନାହିଁ, ମତେ ଭଲ ଲାଗେନି।
ତାହେଲେ ଚାଲିଯାଅ ଏଠୁ, ମୋର ଏମିତିରେ ବି ଡ୍ରେସ୍ ଚେଞ୍ଜ କରିବାର ଅଛି।
ଚାଲିଯିବି, ଖାଲି ମୋ ମା ତୁମକୁ ଦେଇଥିବା ଗହଣା ମତେ ଫେରେଇ ଦିଅ।